ନମସ୍କାର ବନ୍ଧୁଗଣ, ବଡ଼ ଭାଇ ପିଣ୍ଟୁ ନନ୍ଦଙ୍କୁ ଦେଖା କରିବା ପାଇଁ ହସ୍ପିଟାଲରେ ପହଞ୍ଚିଲେ ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ସିଧା ଦମନର ପ୍ରମୋସନରୁ ଫେରି ପିଣ୍ଟୁ ନନ୍ଦଙ୍କୁ ଦେଖା କରିବା ପାଇଁ ହସ୍ପିଟାଲରେ ପହଞ୍ଚିଛନ୍ତି। ଦମନର ପ୍ରଡ୍ୟୁସର ମଧ୍ୟ ସେଠାରେ ପହଞ୍ଚିଥିବାର ଦେଖିବାକୁ ମିଳିଛି। ତେବେ ପ୍ରଥମେ ପ୍ରଥମେ ଅନେକ କଳାକାର ପିଣ୍ଟୁ ନନ୍ଦଙ୍କୁ ଭେଟି ସାରିଲେଣି। ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ସେ ଏବେ ଏହି ଷ୍ଟେଜ୍ ଦେଇ ଗତି କରୁଛନ୍ତି, ଯେଉଁଥିରୁ ରିକଭରି ହେବାକୁ ତାଙ୍କୁ ବହୁତ ସମୟ ଲାଗିବ। ଏଇଥିପାଇଁ ଯକୃତ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ଦରକାର। ତେବେ ବର୍ତ୍ତମାନ ସମୟରେ ସୁପରଷ୍ଟାର ବାବୁସାନ ମହାନ୍ତି ଯାଇ ଭେଟିଛନ୍ତି ପିଣ୍ଟୁ ନନ୍ଦଙ୍କୁ। ଆଉ ପିଣ୍ଟୁ ନନ୍ଦଙ୍କ ସହିତ ସେ ଅନେକ ସିନେମା ମଧ୍ୟ କରିଛନ୍ତି। ପିଣ୍ଟୁ ନନ୍ଦଙ୍କୁ ଭେଟିବା ପରେ ଏବେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ତାଙ୍କ ଭଲମନ୍ଦ କଥା ପଚାରିଛନ୍ତି। ତେବେ ପିଣ୍ଟୁ ନନ୍ଦ ଏବେ ଖୁବ୍ ସୁସ୍ଥ ଅଛନ୍ତି। ପିଣ୍ଟୁ ନନ୍ଦଙ୍କୁ ଖୁବ୍ ଶୀଘ୍ର ଯକୃତ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏପର୍ଯ୍ୟନ୍ତ ଲିଭର ଡୋନର ଜଣଙ୍କର ପତ୍ତା ମିଳିନାହିଁ। ଆଉ ଏସବୁ ଅସୁବିଧାର କାରଣ ସେଇଟା ହୋଇଛି। ଯେବେ ଲିଭର ଡୋନର ମିଳିବ, ସେବେ ଯାଇ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯିବ। ପଇସା ଯୋଗାଡ଼ ଚାଲିଛି କ୍ରାଉଡ୍ ଫଣ୍ଡିଂ ମାଧ୍ୟମରେ ଏବଂ ଲୋକଙ୍କ ସାହାଯ୍ୟ ମାଧ୍ୟମରେ ପଇସା ଯୋଗାଡ଼ ଚାଲିଛି। କିନ୍ତୁ କିଏ ଦେବ ପିଣ୍ଟୁ ନନ୍ଦଙ୍କୁ ଯକୃତ, ଏପର୍ଯ୍ୟନ୍ତ ଯୋଗାଡ଼ କରିନାହିଁ। ଏହା ହିଁ ଟେନସନର କାରଣ। ତେବେ ଦେଖାଯାଉ ପିଣ୍ଟୁ ନନ୍ଦଙ୍କୁ ଯକୃତ ଦେବାରେ କିଏ ସାହାଯ୍ୟ କରୁଛନ୍ତି। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।